ସଭା, ତାର ସାଙ୍ଗେ ସାଙ୍ଗେ ଆମର କର୍ମୀ ବନ୍ଧୁମାନଙ୍କର ମିଶ୍ରଣ ପର୍ବ। ଇ ଅବସରରେ ଆମର ମଞ୍ଚରେ ଅଛନ୍ ଇ ସଭାର ସଭାପତି ମହୋଦୟ, ଆମର ମୁଖ୍ୟ ଅତିଥି ଏକ୍ସ ଏମପି, ଏକ୍ସ ମନ୍ତ୍ରୀ, ଏବେ ନୂତନ ଭାବରେ ଫେର ନିର୍ବାଚିତ ହେବାର୍କେ ଯାଉଛନ୍ ଏମପି କ୍ୟାଣ୍ଡିଡେଟ୍ ଜୁଏଲ ଓରାମ ମହୋଦୟ, ପୋଲିସ ପ୍ରଶାସକ, ସମସ୍ତଙ୍କେ ଆଜି ଇ ଶୁଭ ସନ୍ଧ୍ୟାରେ ଶୁଭେଚ୍ଛା, ଶୁଭକାମନା, ସମସ୍ତଙ୍କେ ଧନ୍ୟବାଦର ସହିତ ସମସ୍ତଙ୍କେ ଜୁହାର, ମୋର ନମସ୍କାର। ଆପଣମାନେ ମତେ ଟିଭି, ପେପର ସବୁ ଜାଗାରେ ଦେଖିପାରିଲେ ଯେ ମୋର୍ ଦୁଃଖର କାହାନୀ, ମୋର୍ କାଣା ହେଲା ଆଉ ମୁଇଁ କେନ୍ ପରିସ୍ଥିତିରେ ଆଜ୍ ଭାରତୀୟ ଜନତା ପାର୍ଟିର ଘରେ ମୁଇଁ ଆସିପାରିଛେଁ, ସେଟା ମୋର୍ ଦୁଃଖ କାହାନୀ ଆପଣମାନକେ ସମସ୍ତଙ୍କେ ଜଣା ଅଛେ। ଆଉ ମତେ କମ୍ ସମୟରେ ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ନେତୃମଣ୍ଡଳୀ ମତେ ଗ୍ରହଣ କରିଛନ୍। ହୁଏତ ନେତା ଭାବରେ ସେମାନେ ନି କରି ମତେ କର୍ମୀ ଭାବରେ କରିଛନ୍, ଯେନ୍ଟା କି ଆପଣମାନେ ସମସ୍ତେ ଦେଖିପାରିଛନ୍। ମୁଇଁ ଆପଣମାନଙ୍କର ଘରେ ଘରେ, ଗାଁ ଗାଁ, ସହର ସହର ପହଞ୍ଚିଛେଁ। ଜଙ୍ଗଲ ଉପରେ ବି ଯେନ୍ ଘର ଦ୍ୱାର ଅଛେ ଆମର, ଯେନ୍ଟା କି ହେମଗିରର ବର୍ଡରରେ ଯାହା ସବୁ ଜଙ୍ଗଲ ଉପରେ ଘର ଅଛେ, ଯେନ୍ଟା ଗାଡ଼ି ମଟର ନି ଯାଏ, ସେ ଜାଗାରେ ବି ମୁଇଁ ଯାଇଛେଁ। ତ ସେନ୍ତା ଜାଗାରେ ବି ଯାଇକିରି ମୁଇଁ କାମ କରିଛେଁ। ହୁଏତ ମୋର୍ ସେଇ କାମର ଆପଣମାନକେ ପସନ୍ଦ ହେଇଛେ, ଆଉ ମୁଇଁ ସେଇ ସେବକ ହେବାର୍ ଲାଗି ମୁଇଁ ଚାହୁଁଛେଁ। ଆଉ ସେଟା ହେଲା ଆପଣମାନଙ୍କର ଆଶୀର୍ବାଦ। ସେଇ ଆଶୀର୍ବାଦ ଥିଲା ତ ସେଟା ମୋର୍ କାମ ଦେଖିକିରି ଭାରତୀୟ ଜନତା ପାର୍ଟିର ସମସ୍ତ କର୍ମକର୍ତ୍ତା ନେତୃମଣ୍ଡଳୀକେ ମୁଇଁ ମୋର୍ ହୃଦୟ ସହିତ ଅଶେଷ ଅଶେଷ ଧନ୍ୟବାଦ। ଆଉ ସେମାନେ ମତେ ତାଙ୍କର ଘର ପରିବାରର ଜଣେ ସଦସ୍ୟ ରୂପରେ ମତେ ରଖିଛନ୍। ମୁଇଁ ତାଙ୍କର ଆଭାରୀ ଅଛେଁ। ଆଉ ତାଙ୍କର ଯେନ୍ ଆଶା ଆଉ ବିଶ୍ୱାସ ଅଛେ, ମୁଇଁ ସେ ଆଶା ଆଉ ବିଶ୍ୱାସ କରିକିରି ଦେଖାବି କହିକିରି ତାଙ୍କୁ ପ୍ରତିଶ୍ରୁତି ଦେଇଛେଁ। ଆଉ ଖାସ କରିକିରି ଯେ କି ସ୍ୱର୍ଗତ ଶଙ୍କର୍ଷଣ ନାୟକ ଜି ଥିଲେ ପୂର୍ବତନ ବିଧାୟକ, ସେ ତାଙ୍କର କାମ ଗୁଡ଼ାକ ମୁଇଁ ଶୁଣିଥିଲି, ମୁଇଁ ତ ଦେଖିନି କିନ୍ତୁ ଶୁଣିଥିଲି। ଆଉ ଯେତେବେଲେ ଗାଁ ଗାଁ ଯେତେବେଲେ ମୁଇଁ ବୁଲିଥିଲି, ସେତେବେଲେ ତାଙ୍କର ଯେନ୍ କମ୍ୟୁନିଟି ସେଣ୍ଟର ହଉ କିମ୍ବା ଯେନ୍ ରୋଡ ବନିଛେ କି ଯାଣା ବି ବନିଥିଲା, ସେନେ ତାଙ୍କର ଫଲକ ଗୁଡ଼ାକ ରହିଥିଲା। ମୋର ଇ 5 ବର୍ଷ ଯେନ୍ କାରଣଟା କାଣା କହିକିରି ମୁଇଁ ପଚାରେ ପହଲା। ତ ସେତେବେଲେ ଗାଁ ଘରେ ଲୋକ ମତେ କହନ୍ ଯେ ଇଏ ଜଣେ ରିଏଲ ନେତା ଥିଲେ, ଯେନ୍ଟା କି ଲୋକଙ୍କର ସେବା କରୁଥିଲେ। ତ ସେଇଦିନୁ ମୁଇଁ ଠାଣି ନେଇଥିଲି ଯେ ହୁଏତ ମୁଇଁ ଯେହେତୁ ସେତେବେଲେ ବି ମୁଇଁ ଲାଗିଥିଲି, କିନ୍ତୁ ସେତେବେଲେ ସେଇ ସରକାର ଥିବା ଦ୍ୱାରା ମୁଇଁ କରି ନି ପାରୁଥିଲି, ମୁଇଁ ବହୁତ ଦୁଃଖୀ ଥିଲି। ତ ଏବେ ଏନ୍ତା ମୁଇଁ ସରକାର ନେ, ଏନ୍ତା ମୁଇଁ ଚିହ୍ନାନେ ମୁଇଁ ଆଇଛେଁ ଯେ ମଦର ବିରୋଧୀ ଇ ଆମର ଯେ କି ଇ ପଦମ ଚିହ୍ନାର ସରକାର, ସେମାନେ ଇ ମଦ ବିରୋଧୀ, ତ ଏଇଟା ଆମେ ଅଲବତ ହଟେଇ ପାରମା। ତ ତାର ସାଙ୍ଗେ ରହିଲା ଆମର ଇନେ ଯେନ୍ ମାଇନିଂ ଏରିଆ ଅଛେ, ଆମର ଏନଟିପିସି ଅଛେ, କୋଇଲା ଖଣି ଅଛେ, ଇଥି ଆମର ଅଞ୍ଚଳର ବେକାରୀ ସମସ୍ୟା ବଢ଼ିଛେ। ଆମର ପୁଅ ଝି ମାନେ ପଢ଼ି ପଢ଼ିକିରି ସୋଚ ବୁଲୁଛନ୍ ଆଉ ବାହାରେ ଦାଦନ ଖଟି ଯାଉଛନ୍। ଦୁଃଖର ବିଷୟ, ଲୋକ ବାହାରୁ ଇନେ କାମ କରି ଆସୁଛନ୍, ଆମର ପିଲା ବାହାରେ ଯାଉଛନ୍। ତ ସେଟା ଆମେ ଇନେ ଥଇଥାନ ଦେମା।
ଆଉ ପହଲା କରି ତାଙ୍କର ସେଇ ମୁଦ୍ଦା ରହେବା ଯେ ଆମର ଇ ଅଞ୍ଚଳରେ ଆମର ପୁଅ ଝି ମାନେ କାମ କରବେ ଆଉ ଘରେ ଦୁଇ ପଇସା ରହେବା, ମା ବାପାର ସେବା କରିପାରବେ। ତାର ସାଙ୍ଗେ ରହିଲା, ଆପଣ ମାନକେ ମୁଇଁ ଅନୁରୋଧ କରବି ଯେ ଇ ଇଲେକ୍ସନ ଏନ୍ତା ସେନ୍ତା ଇଲେକ୍ସନ ନି ହେବା। କାଁ ଯେ ଆପଣମାନେ ଜାନିଥିବେ, ମୁଇଁ ଟିଭି ମାଧ୍ୟମରେ ବି ଆପଣମାନକେ ସମସ୍ତଙ୍କୁ ଜଣେଇଛେ, ଇନେ ଯୁଗେଶ ସିଂ ଇଲେକ୍ସନ ନି ଲଢ଼ବା, ଇନେ ଲଢୁଛନ୍ କେ? ନବ ଦାସ ଲଢୁଛନ୍, ଯେନ୍ଟା କି କୋଇଲା ମାଫିଆ ଆଉ ମଦ ଯେନ୍ ବେପାରୀ, ସେ ଦୁହିଟା ମିଶିକିରି ଆଜ ଆମର ଇ ସୁନ୍ଦରଗଡ଼କେ ହାତେ ନେବାର ଲାଗି ଲାଗିଛନ୍। ତ ସେଥିର୍ ଲାଗି ଆପଣମାନକେ ମୋର ଅନୁରୋଧ ଯେ ଆପଣମାନେ ଯଦି ସେଇ ଲୋଭରେ ଯଦି ରହିବେ, ତ ଫିର ଆପଣମାନଙ୍କ 5 ବର୍ଷ ଯିବା ଆଉ ଆପଣକେ ସେଇ ଦୁଃଖରେ ରହିକେ ପଡ଼ବା। ତ ମୋର ଅନୁରୋଧ, ମୋର କାମ ଆପଣମାନେ ଦେଖିଥିଲେ, ଆଜ ଆପଣମାନଙ୍କ ଠାନେ ଯିବି, କାଲ ବି ଯିବି, ପରଦିନେ ବି ଯିବି। ତ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ ଯେ ଆମର ବିଧାନସଭା ଯିବାର ଲାଗି ଆପଣମାନକେ ମତେ ଆଶୀର୍ବାଦ କରବାକେ ପଡ଼ବା ପଦ୍ମ ଚିହ୍ନରେ, ଯେନ୍ଟା କି ଆପଣମାନଙ୍କର ଲକ୍ଷ୍ମୀ ରୂପର ଚିହ୍ନ। ଆଉ ପାର୍ଲାମେଣ୍ଟକେ ପଠାବାର ଲାଗି ହେଲେ ଆମର ଯେ କି ସୁନ୍ଦରଗଡ଼ର ବରପୁତ୍ର, ଆପଣମାନଙ୍କର ଆଦିବାସୀ ନେତା ଜୁଏଲ ଓରାମ ଜି କେ ଆମେ ପାର୍ଲାମେଣ୍ଟ ଲାଗି ଆଉ ଗୋଟେ ପଦ୍ମ ଫୁଲକେ ଆମେ ଭୋଟ ଦେମା, ଆଶୀର୍ବାଦ କର୍ମା, ହେଲେ ଯାକି ଆମର ମୋଦି ସରକାର ଫେର ଥରେ ଆଇବେ। ତ ଇଥର ଆମର ଓଡ଼ିଶାରେ ବି ଆମର ପଦ୍ମ ଚିହ୍ନର ମୁଖ୍ୟମନ୍ତ୍ରୀ ବସବାରକେ ଯାଉଛନ୍। ତ କେତେବେଲେ ବି ଆପଣମାନେ ସେ ସରକାର ଆସବାରକେ ହାତଛଡ଼ା ନି କରୁନ୍, ଆପଣମାନେ ଆପଣଙ୍କର ସରକାର ନିଜେ ବନଉନ୍। ତ ସମସ୍ତଙ୍କୁ ମୁଇଁ ଧନ୍ୟବାଦ ଦେବି ଯେ ସନ୍ଧ୍ୟା ଯାଏ ଆପଣମାନେ ଇନେ।